ବୋରୱେଲ ଗାଡ଼ି ଚାପାରେ ଚାଲିଗଲା ଚାରି ଜୀବନ। ବିଳମ୍ବିତ ରାତିରେ ବରଗଡ଼ ମେଲଛାମୁଣ୍ଡା ଥାନା ବିରଜାମ ଗାଁରେ ଅଘଟଣ। ବୋରୱେଲ ଖୋଳିବା ପାଇଁ ଆସୁଥିବା ବେଳେ ଚାରି ଜଣଙ୍କୁ ଗାଡ଼ି ଚାପି ଦେଇଛି, ଫଳରେ ସେମାନଙ୍କର ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନୀଳକଣ୍ଠ ଦୀପ ଆମ ସହିତ ଯୋଡ଼ି ହୋଇଛନ୍ତି। ନୀଳକଣ୍ଠ, ଏତେ ବଡ଼ ଅଘଟଣ, ଚାରି ଜଣଙ୍କର ଜୀବନ ଯାଇଛି, କେତେବେଳେ କେଉଁ ପରିସ୍ଥିତିରେ ହେଇଛି ଅଘଟଣ?
ନିହାତି ଭାବରେ ଦେଖନ୍ତୁ ସଂଗ୍ରାମ, ଏଇ ଯୋଉ ଅଭାବନୀୟ ଘଟଣା, ଦୁଃଖଦ ଘଟଣା, ଏଇଟା ପଦ୍ମପୁର ଉପଖଣ୍ଡ ମେଣ୍ଠାମୁଣ୍ଡା ଥାନା ବିରଜାମ ଗାଁରେ ଘଟି ଦେଖିବାକୁ ମିଳିଛି। ଯାହାକି ଦେଖନ୍ତୁ, ଚାଷୀମାନଙ୍କ ବିଲରେ ପାଣି ଯେମିତିଆ ଯୋଗାଇ ପାରିବ ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେଥିପାଇଁ OLIC ବିଭାଗ ପକ୍ଷରୁ ବିଭିନ୍ନ ଗାଁ ମାନଙ୍କୁ ଯାଇକି ଚାଷୀମାନଙ୍କୁ ସବସିଡିରେ ବୋରୱେଲ ଖୋଲିକି ଦିଆଯାଉଛି। ସେହି ବୋରୱେଲ ଖୋଲିବା ପାଇଁ ଏଇ ଯୋଉ ବୋରୱେଲ ଗାଡିଟା ଆସିଥିଲା ଏବଂ ସେଇ ଯୋଉ ଶ୍ରମିକ ମାନେ ଥିଲେ, ସେଇ ଶ୍ରମିକ ମାନେ ସେଇ ଗାଡିରେ କାମ କରୁଥିଲେ। ତ ଯାହା ସୂଚନା ଆମକୁ ହସ୍ତଗତ ହେଇଛି, ଏଇ ଯୋଉ ବୋରୱେଲ କମ୍ପାନୀ, ଯାହା କ୍ରିଷ୍ଣା ରିକ୍ସ ନାମକ ଗୋଟେ କମ୍ପାନୀ, ଏଇ ଠିକା ସଂସ୍ଥା ଏଇଠି ବୋରୱେଲ ଖୋଲିବା ପାଇଁ ଠିକା ନେଇଥିଲା ଏବଂ ସେ ବିରଜାମ ଗାଁରେ ଖୋଲୁଥିଲା। ତ ତାର ଗୋଟେ ଗାଡି ତେଲ ନେବା ପାଇଁ ଯାଇଥିଲା ଏବଂ ଫେରିଲା ବେଳେ ଏଇ ଯୋଉ 5 ଜଣଙ୍କୁ ଯୋଉ ଚାପି ଦେଇଛି, ସେଇ 5 ଜଣ ସେଇ ବୋରୱେଲ ଗାଡି ପଛପଟେ ବସି କାମ କରୁଥିଲେ। ତ ସେ ଗାଡିଟା ଚାପିଦେଲା କ୍ଷଣି 3 ଜଣଙ୍କୁ ପ୍ରଥମେ ପଦ୍ମପୁର ମେଡିକାଲ ଏବଂ ନେଇଥିଲେ, କିନ୍ତୁ ସେଠାରେ ତାକୁ ଡାକ୍ତର ମୃତ ଘୋଷଣା କରିଥିଲେ ଏବଂ ଅନ୍ୟ 2 ଜଣଙ୍କୁ ବରଗଡ଼ ଖେଦାପାଲିକୁ ନେଇଥିଲେ। ସେ 2 ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ଘୋଷଣା କରିଥିଲେ ଏବଂ ଜଣଙ୍କର ଅବସ୍ଥା ବର୍ତ୍ତମାନ ମଧ୍ୟ ସଙ୍କଟାପନ୍ନ ରହିଛି। ଦେଖିବାକୁ ଗଲେ ଯୋଉ ବିଲରେ ଚାଷୀଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରାଯାଉଥିଲା, କିନ୍ତୁ ସେଠିକାରେ ଚାରି ଜଣଙ୍କର ଜୀବନ ଯାଇଛି। ସଂଗ୍ରାମ,
ପ୍ରଶାସନ ପହଞ୍ଚିବା, କିଛି କ୍ଷତିପୂରଣ ଦେବା, ଏସବୁ ଦେଖିବା ପାଇଁ ମିଳିଛି କି? ତା ସହିତ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ନିଶ୍ଚିତ ପ୍ରକାଶ ପାଇଥିବ ଚାରି ଜଣଙ୍କର ଏ ଅକାଳ ମୃତ୍ୟୁକୁ ନେଇ।
ନିହାତି ଭାବରେ ଦେଖନ୍ତୁ, ଘଟଣାଟା ଯେହେତୁ ରାତି ସମୟର ଘଟଣା, ଆଉ ଯୋଉମାନଙ୍କର ଜୀବନ ଯାଇଛି, ଯୋଉମାନେ କାମ କରୁଥିଲେ ସେମାନେ ବାହାର ରାଜ୍ୟର ଲୋକ, ସେହି କମ୍ପାନୀ ମାନେ ବୋରୱେଲ କମ୍ପାନୀର ଆସିଥିଲେ ଏବଂ ସେମାନଙ୍କର କୌଣସି ପ୍ରକାର ସେମିତିଆ କିଛି ତଥ୍ୟ ମଧ୍ୟ ମିଳିପାରି ନାହିଁ। ଯାହାକି ଏ ଯୋଉ କମ୍ପାନୀ ଯୋଉ କାମ କରାଉଛି, ସେ କୌଣସି ମାତ୍ରାରେ ପ୍ରଶାସନକୁ ଜଣାଉନି କି କୋଉଠି ଲୋକ ଆସୁଛନ୍ତି, କୋଉଠି କାମ କରୁଛନ୍ତି, ସେ କୌଣସି ପ୍ରକାର ତଥ୍ୟ ଦଉନାହିଁ। ଆମେ ଯାହା ମେଲଛାମୁଣ୍ଡା ଆଇଆଇସିଙ୍କ ସହ ଯୋଗାଯୋଗ କରିଥିଲୁ, କିନ୍ତୁ ସେ ମଧ୍ୟ ଯୋଉ 4 ଜଣଙ୍କର ମୃତ୍ୟୁ ହେଇଛି ସେମାନଙ୍କର ସବିଶେଷ ତଥ୍ୟ ଦେଇପାରିବେ ନାହିଁ ଏବେ, କାହିଁକି ନା ତାଙ୍କ ମଧ୍ୟ ହସ୍ତଗତ ହୋଇନାହିଁ ବୋଲି ସେ କହୁଛନ୍ତି।
ଆଚ୍ଛା, ମୃତଦେହ ଗୁଡ଼ିକ ଏବେ କେଉଁଠି ଅଛି? ପରିଚୟ ପାଇଁ ତାଙ୍କ ପରିବାରକୁ ହସ୍ତାନ୍ତର କରାଯିବ, ଏ ଦିଗରେ କ'ଣ ବ୍ୟବସ୍ଥା ହେଉଛି?
ହଁ, ଯାହା ଆମେ ସୂଚନା ରଖିଛୁ ସଂଗ୍ରାମ, 3 ଜଣଙ୍କର ଯୋଉ ପ୍ରଥମେ ପଦ୍ମପୁର ମେଡିକାଲକୁ ଅଣାଯାଇଥିଲା, ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସେଇ 3 ଜଣଙ୍କ ମୃତ ଶରୀର ପଦ୍ମପୁରରେ ରଖାଯାଇଛି ଏବଂ ଯୋଉ 2 ଜଣଙ୍କୁ ଖେଦାପାଲି ନେଇଯାଇଥିଲା, ତନ୍ମଧ୍ୟରୁ ଯୋଉ ଜଣଙ୍କର ଦେହାନ୍ତ ହେଇଛି ସେ ଖେଦାପାଲିରେ, ସମୁଦାୟ ପଦ୍ମପୁରରେ 3 ଜଣଙ୍କର ଏବଂ ଖେଦାପାଲିରେ ଜଣଙ୍କର ମୃତଦେହ ରହିଛି ଏବଂ ଆଉ ଜଣଙ୍କର ଅବସ୍ଥା ପୁରା ସଙ୍କଟାପନ୍ନ ରହିଛି। ସଂଗ୍ରାମ,
ଧନ୍ୟବାଦ ନୀଳକଣ୍ଠ ସମସ୍ତ ସୂଚନା ପାଇଁ।